କ'ଣ ହେଇଛି?
ପରିଚୟ ଦେବେ।
ମୁଁ ସୁମନ୍ତ ସ୍ୱାଇଁ, ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁଟାକି ଛୋଟ ଝିଅମାନଙ୍କୁ ଜବରଦସ୍ତ ମଧ୍ୟ ଆଜିକା ସମୟରେ 2024 ମସିହାରେ ତ ସେଠି କିଡ଼ନାପିଂ ହେଉଛି, ଜବରଦସ୍ତ ଝିଅକୁ କ'ଣ ଘରୁ ଉଠେଇ ନିଆଯାଉଛି। ଏଠି ସମସ୍ତେ ପୋଲିସ ମଧ୍ୟ ନିଷ୍କ୍ରିୟତା, ହାତ ଖାଲି ରହିଛି। ଏ ଘଟଣାଟି ହେଉଛି PMG ଛକରେ ଥିବା ବସ୍ତିରେ ସ୍ୱପ୍ନା ସେଠୀ ନାମକ ଜଣେ ଝିଅ, ଟିନ୍ ଏଜ୍ର, ଯିଏକି ତା'ର ବୟସ ହେଉଛି 17 ବର୍ଷ। ଆଉ ସେ ଝିଅଟି ଯେତେବେଳେ ଘରେ ଥିଲା ସକାଳ 6ଟା ସମୟରେ ତାକୁ ଗୋଟେ ପିଲା ଆନନ୍ଦ ଲଜ୍ରେ କାମ କରେ, ଆନନ୍ଦ ଲଜ୍ ପାଖରେ ରୁହେ, କାମ ବି କରେ। ତେଣୁ ସେ ପିଲାଟି କିଛି ଯୁବକମାନଙ୍କୁ, ମାନେ ୟୁଥ୍ ମାସ୍କୁ ଆଣି, ତାର ସାଙ୍ଗସାଥିମାନଙ୍କୁ ଆଣି, ତାଙ୍କର ମା ଯେତେବେଳେ ଭୋରୁ କାମ କରେ ବାହାରି ପଡ଼ିଛନ୍ତି, ମୋ ଝିଅ ନାଁ ହେଉଛି ସ୍ୱପ୍ନା ସେଠୀ, ତ ତାକୁ ବର୍ତ୍ତମାନ ନେଇଯାଇଛନ୍ତି ଜବରଦସ୍ତ। କେଉଁ ଜାଗାରେ ରଖିଛନ୍ତି ତାର ପତାଗତା ନାହିଁ। ଆଜି ସେ ଝିଅ ଯଦି ହତ୍ୟା ହେଇଯାଏ କି ବଳାତ୍କାରର ଶିକାର ହୁଏ, ସେଥିପାଇଁ ଦାୟୀ ରହିବ କିଏ? ବର୍ତ୍ତମାନ ଗୋଟେ ସେ ଯେତେବେଳେ ତାଙ୍କର ମା ଆଉ ମାଉସୀ ଏମାନେ ଜାଣିଲେ ଯେ ଆମ ଝିଅ ପଳେଇଛି କି ନାହିଁ କି ତାକୁ କିଏ ନେଇଯାଇଛି, CCTV footage ଦେଖିଲେ ଅନେକ ବ୍ୟକ୍ତିମାନେ ଆସିକି ନେଇଛନ୍ତି। ତ ସେ ସମୟରେ ମା, ମାଉସୀ ଆଉ କିଛି ପଡ଼ୋଶୀ ଯାଇକିରି ଖୋଜିଲେ, ଇନକ୍ୱାରି କଲେ ଭଞ୍ଜନଗର ଅଞ୍ଚଳରେ। ତେଣୁ ଭଞ୍ଜନଗର ଅଞ୍ଚଳ, ଗଞ୍ଜାମ ଜିଲ୍ଲାରେ ଯେତେବେଳେ ଖୋଜାଖୋଜି କଲେ, ସେ ଜାଗାରେ ତାକୁ ପାଇଲେ ନାହିଁ। କାହାକୁ? ଯେଉଁଠି ପୁଅର ଘରଟା, ସେ ଘର ପର୍ଯ୍ୟନ୍ତ ଯାଇଥିଲେ, ସେଠୁ ପାଇଲେ ନାହିଁ। କିନ୍ତୁ ସେ ଲୋକ ଯିଏ ପୁଅ ଆଉ କିଛି ତାର ସାଥୀ, ସେମାନେ ଜବରଦସ୍ତ ମାଆକୁ ମାରିଦେବେ, ଯଦି କିଛି ମାନେ ଅଧିକା କିଛି କୁହନ୍ତି ତାହେଲେ ତାଙ୍କର ସେ ଝିଅକୁ ମଧ୍ୟ ହତ୍ୟା କରିଦେବେ କି ତାକୁ ନେଇ କେଉଁଠି ଫରେନ୍ରେ ବିକ୍ରି କରିଦେବେ। ତ ଏଇଭଳି ବିଭିନ୍ନ ପ୍ରକାର ବାଚାଳାମି, ଯେଉଁଟାକି ତାଙ୍କର ମା ମାଉସୀମାନଙ୍କୁ ଡରେଇବା ପାଇଁ, ଧମକେଇବା ପାଇଁ ଏ ଜିନିଷ କରୁଛନ୍ତି। ଆଉ ଫୋନ୍ ମାଧ୍ୟମରେ ମଧ୍ୟ କିଛି ଟଙ୍କା ମାଗୁଛନ୍ତି, ଯେଉଁଟାକି ଏତିକି ଟଙ୍କା ଦେଲେ ତୁମ ଝିଅ ତୁମ ପାଖକୁ ଫେରିଯିବ। ତେଣୁ ଏଇଟା ଗୋଟେ ସାଂଘାତିକ ଘଟଣା। ଭୁବନେଶ୍ୱର ରାଜଧାନୀରେ ଏଇଭଳି ଘଟଣା ମାନେ ଅତି ବିରଳ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସେ ଝିଅଟିକୁ ରେସ୍କ୍ୟୁ କରାଯାଉ, ତାକୁ ଧରାଯାଉ, କୌଣସି କେଉଁ ଜାଗାରେ ସେ ଝିଅକୁ ନେଇ ରଖିଛନ୍ତି। ଆଉ ସେ ପୁଅର ବାପା, ଦାଦା, ମାମୁଁ, ତାଙ୍କ ଟୋଟାଲ ପରିବାର ଏଇ କେସ୍ରେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ନିହାତି କ୍ରମେ ଗରିବ ଝିଅଟି, ନିରୀହ ଝିଅଟି ଆଉ ଅସୁବିଧାରେ ପଡ଼ିଯାଇଛି, ଟିନ୍ ଏଜ୍ର ପିଲା। ତେଣୁ ତାକୁ ତୁରନ୍ତ ଫେରେଇ ଆଣିବା ପାଇଁ ଆଜି ଆମେ ଖାରବେଳନଗର ଥାନାରେ ଦ୍ୱାରସ୍ଥ ହେଇଛୁ। ତାଙ୍କର ମା, ମାଉସୀ ଆଉ ମୋତେ ଆଇନଜୀବୀ ହିସାବରେ ଡାକିଛନ୍ତି, ଯେଉଁଟାକି ଆମେ ଏତଲା ଦେଉଛୁ ଅତି ଶୀଘ୍ର ସେ ଝିଅକୁ ଧରିବା ପାଇଁ, ରେସ୍କ୍ୟୁ କରିବା ପାଇଁ।
ଠିକ୍ ଅଛି, thank you.
ମୋ ନାଁ ହେଉଛି ମୀନା ସେଠୀ। ମୋ ଝିଅ 3 ଦିନ 4 ଦିନ ହେଲାଣି ସେ ପିଲାଟା ନେଇକି ପଳେଇଛି। ମୁଁ ମୁଁ ତା ମା।
ତମେ ଝିଅର କ'ଣ ହବ? ହଁ, କୁହନ୍ତୁ, କ'ଣ ହେଇଛି ଅସୁବିଧା?
ସକାଳୁ ଭୋରୁ ଭୋରୁ ମୁଁ କାମକୁ ଗଲାବେଳେ ସେ ଉଠି ନେଇଯାଇଛି। ତ ଆମେ ତା ଭିତରେ ଟିକେ ସନ୍ଦେହ କରିକି ବହୁତ ଖୋଜାଖୋଜି ବି କଲୁ, ପାଇଲୁ। ମୁଁ ସେଇଥିପାଇଁ ଥାନା ପାଖକୁ ଆସିଛି। ଆଉ
କ'ଣ କିଏ ନେଇଛି ବୋଲି ଆପଣ ସନ୍ଦେହ କରୁଛନ୍ତି?
ଆଲୋକ ଉପରେ ମୋତେ ସନ୍ଦେହ, ସେ ନେଇଛି।
ଆଗରୁ କିଛି ଜାଣିଥିଲେ କି, ସଂକେତ ପାଇଥିଲେ କି ନେଇଯିବ ବୋଲି କ'ଣ?
ହଁ, ସେ ପାଇଛି। ଏମିତି ବହୁତ ଜଣଙ୍କୁ କହିଥିଲା ଯେ ମୁଁ ନେଇକି ପଳେଇବି।
ଆପଣ ତାଙ୍କୁ କଲ୍ କରିଥିଲେ? ନମ୍ବର ଥିଲା ନା ଫୋନ୍ ଅଛି କିଛି ମେସେଜ କିଛି?
ମେସେଜ ସେ ମୋତେ ଥରେ କରିଥିଲା ଯେ ମୁଁ ନେଇନି ବୋଲି, କିନ୍ତୁ ନେବା ପରେ କରିଥିଲା ମେସେଜ।
ଝିଅ କେତେ ବର୍ଷ?
ତାକୁ ଏଇନା 16 ବର୍ଷ ଚାଲିଛି।
ପଢ଼ୁଛନ୍ତି?
ତାର ଏବେ 10th ସରିଲା, 10th ସରିଲା, ଏବେ ତାର କଲେଜ ଆଡ଼ମିସନ୍ ହେବ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ଝିଅ ମୋ ପାଖକୁ ଫେରି ଆସିବ।
ତମ ଝିଅଙ୍କ ନାଁ କ'ଣ?
ସ୍ୱପ୍ନା ସେଠୀ।
କୁଆଡ଼େ ପଳେଇଛି ଭାବୁଛ?
କୁଆଡ଼େ ଯାଇଛି ମୁଁ ଜାଣିନି, କିନ୍ତୁ ଗୋଟେ ପିଲାଟା ତାକୁ ନେଇକି ଯାଇଛି ବୋଲି ମୋର ପୁରା ସନ୍ଦେହ ତା ଉପରେ।
ପିଲା ନାଁ କ'ଣ?
ଆଲୋକ ନାୟକ।
ତାଙ୍କ ଘର କୁଆଡ଼େ?
ତାଙ୍କ ଘର ଏଇ 3 ନମ୍ବରରେ। ସେ ଏଇଠି ଭଡ଼ାରେ ରହୁଛନ୍ତି। ତାଙ୍କ ନିଜ ଗାଁ ହେଉଛି ଭଞ୍ଜନଗର। ମୁଁ ଭଞ୍ଜନଗର ବି ଯାଇଥିଲି, ଭଞ୍ଜନଗରରେ ବି ଖୋଜିଥିଲି, କିନ୍ତୁ ମୁଁ ତାକୁ ପାଇଲିନି। ଆଉ ସିଏ ମୋତେ ଏମିତି, ମୁଁ ଥରେ ତାଙ୍କ ଘରକୁ ଗଲାବେଳକୁ ତାଙ୍କ ବାପା ମା' କହିଲେ ତମେ ପଳାଅ, ନହେଲେ ଆମେ ବିସିଆଇକୁ ଡାକିବୁ। ମୁଁ କହିଲି ତମ ପୁଅ ତ ନେଇଛି ସେଇଟା, ଆଉ ତମେ ମୋ ଝିଅକୁ ମୋତେ ଫେରାଅ, ସେ ଛୋଟ ପିଲା, ସେ ଜାଣିନି। ଆଲୋକ ସେଇଠୁ ମୋତେ କହିଲା ଯେ ହଁ ମୁଁ ନେଇଛି, ତମେ କ'ଣ କରିବ ଯଦି କର କରିକି ଏମିତି ମୋତେ ଧମକ ବି ଦେଲେ। ତାପରେ ମୁଁ ବହୁତ ଜାଗାରେ ଶୁଣିବାକୁ ମିଳି ଯେ ସିଏ ହିଁ ନେଇଛି, ତାପରେ ଆମଠାରୁ ଲୁଚୁଛି ସିଏ। ସିଏ ତ ଏବେ ମୋ ଝିଅକୁ ଛାଡ଼ୁନି। ଆଉ ମୁଁ କ'ଣ କରିବି? ମୁଁ ସେଥିପାଇଁ ଆଇନ ସାହାଯ୍ୟ ନେବାକୁ ଆଇଛି।
ପଇସା ଏଥର କ'ଣ ପଇସା ଏଥର ମାଗୁଛି କି କ'ଣ ଧମକ ଦେଉଛି କି?
ପଇସା ପତ୍ର ମାଗୁଛି।
କିଏ, ଆଲୋକ?
ହଁ।
କ'ଣ କହୁଛି?
ପଇସା ଦେଲେ ମୁଁ ତା ଝିଅକୁ ଛାଡ଼ିବି।
କେତେ ଆମାଉଣ୍ଟ କହିଛି?
କେତେ ଆମାଉଣ୍ଟ କହିନି, ଏମିତି କହିଛି, ମୋତେ ପଇସା ଦିଅ, ମୁଁ ତୁମ ଝିଅକୁ ଛାଡ଼ିବି।
ଠିକ୍ ଅଛି, thank you.